ହୁକେ ହୁ ଟିଭି।
ଏଇଟା ସେତେବେଳର କଥା ଯେତେବେଳେ ମଣିଷ ପିଜୁଳିର ବ୍ୟବହାର ଜାଣିନଥିଲା। ତାହା କେବଳ ପଶୁମାନଙ୍କ ଭିତରେ ସୀମିତ ଥିଲା। ସମରପୁର ରାଜ୍ୟ ସୀମାକୁ ଲାଗିକି ଥିଲା ଅଗନା ଅଗନି ବନସ୍ତଟିଏ। ସେଠି ଗୋଟିଏ ବହୁତ ବଡ଼ ପିଜୁଳି ଗଛ ଥିଲା। ସେ ଗଛରେ ଅନେକ ଗୁଡ଼ାଏ ମାଙ୍କଡ଼ ରହୁଥିଲେ। ସେଇ ମାଙ୍କଡ଼ମାନଙ୍କର ରାଜା ଥିଲା ବହୁତ ଶାନ୍ତିପ୍ରିୟ ଏବଂ ପ୍ରଜାବତ୍ସଳ।
ଦେଖ ଭାଇମାନେ, ମୋର କହିବା କଥା ହେଲା, ମଣିଷମାନେ ଧୀରେ ଧୀରେ ଆମ ବଣ ରାଜ୍ୟରେ ପଶି ସବୁ ଗଛଲତାକୁ ଧ୍ୱଂସ କରିସାରିଲେଣି।
ଠିକ କଥା ମହାରାଜ।
ହେଲେ ଗୋଟିଏ କଥା ମନେ ରଖ, ଯୋଉଦିନ ମଣିଷ ପିଜୁଳି ବିଷୟରେ ଜାଣିପାରିବ, ସେଇଦିନ ସମ୍ପୂର୍ଣ୍ଣ ବଣକୁ ନଷ୍ଟ କରିଦେବ। ତାହେଲେ ଆମେ କ'ଣ କରିବା ମହାରାଜ? ସମସ୍ତେ ସତର୍କ ରହିବା ଦରକାର, ଯେମିତି ପିଜୁଳି ବିଷୟରେ ମଣିଷ ଜାଣି ନପାରିବ।
ଠିକ କଥା, ଆମେ ସମସ୍ତେ ସଜାଗ ରହିବୁ।
କିଛିଦିନ ପରେ ସେ ପିଜୁଳି ଗଛ ପାଖକୁ ଜଣେ ଶିକାରୀ ଆସିଲା। ସେ ପିଜୁଳିଟିଏ ପାଇଲା। ଆଉ ତାକୁ ସାଙ୍ଗରେ ନେଇଗଲା। ଶିକାରୀ ବାଟରେ ଯାଉ ଯାଉ ଚିନ୍ତା କଲା ଯେ ରାଜ୍ୟରେ ନ ମିଳୁଥିବା ଏ ଫଳକୁ ସେ ରାଜାଙ୍କୁ ଭେଟି ଆକାରରେ ଦେବ।
ଏ ଫଳ ତ ବହୁତ ମିଠା। ତମେ ଏ ଫଳ କୋଉଠୁ ପାଇଲ?
ମହାରାଜ, ବନସ୍ତରୁ ପାଇଲି।
ତା ପରଦିନ ମହାରାଜ ପହଞ୍ଚିଲେ ଅଗନା ଅଗନି ବନସ୍ତରେ ଥିବା ପିଜୁଳି ଗଛ ପାଖରେ।
ଓ, ଏଇଟା ତାହେଲେ ସେଇ ଗଛ। ୟାର ଫଳ ତ ବହୁତ ମିଠା।
ଏତିକି କଥା ମାଙ୍କଡ଼ ରାଜା ଶୁଣିବା ମାତ୍ରେ ସେ ଜାଣିଗଲା ଯେ ପିଜୁଳି ବିଷୟରେ ମଣିଷମାନେ ଜାଣିଗଲେ, ଆଉ ମଣିଷମାନେ ଏଣିକି ମାଙ୍କଡ଼ଙ୍କୁ ମାରି ଏ ଗଛକୁ ନିଜ ଅଧିକାରକୁ ନେଇଯିବେ।
ଭାଇମାନେ, ଯେତେ ଶୀଘ୍ର ସମ୍ଭବ ସମସ୍ତେ ଏ ଗଛ ଛାଡ଼ି ଚାଲି ଆସ।
କାହିଁକି ମହାରାଜ?
ମଣିଷ ଏବେ ପିଜୁଳି ବିଷୟରେ ଜାଣିଗଲେଣି, ତେଣୁ ଆମକୁ ସେ ମାରି ପିଜୁଳି ଗଛକୁ ଅଧିକାର କରିବେ।
ଆମେ କୁଆଡ଼େ ଯିବା?
ମୁଁ ଯାହା କହିଛି ସେଇଆ କର।
ମାଙ୍କଡ଼ ରାଜା ସେମାନଙ୍କୁ ପିଜୁଳି ଗଛ ପାଖରେ ଥିବା ନଈ ଆରପଟକୁ ଯିବା ପାଇଁ କହିଲା। ଗୋଟିଏ ଲତା ନେଇ ଆରପଟେ ଥିବା ଗଛରେ ବାନ୍ଧିବାକୁ ଚେଷ୍ଟା କଲା ମାଙ୍କଡ଼ ରାଜା। ହେଲେ ସେଇଟା ଛୋଟ ପଡ଼ିଲା। ସେ ନିଜେ ଲତାକୁ ଜାବୁଡ଼ି ଧରିଲା, ଆଉ ତାପରେ ମାଙ୍କଡ଼ମାନେ ଚଢ଼ି ଆରପଟକୁ ଚାଲିଗଲେ।
ହେଲେ ମାଙ୍କଡ଼ମାନଙ୍କ ଭିତରେ ଗୋଟିଏ ଦୁଷ୍ଟ ମାଙ୍କଡ଼ ଥିଲା।
ବଦମାସ ରାଜା, ମତେ ବହୁତ କଷ୍ଟ ଦେଇଛୁ, ବହୁତ ବାଡ଼େଇଛୁ ମତେ, ଆଜି ତତେ ଛାଡ଼ିବିନି।
ଦୁଷ୍ଟ ମାଙ୍କଡ଼ଟି ଆରପଟରୁ ଏପଟକୁ ଆସିଲା।
ଓ, ଶୀଘ୍ର ଆସ, ମୁଁ ଆଉ ପାରୁନି, ମୋ ହାତ ଖସିଯିବ ଏବେ।
ଦୁଷ୍ଟ ମାଙ୍କଡ଼ଟା ଏପଟକୁ ଚାଲି ଆସିବା ପରେ ମାଙ୍କଡ଼ ରାଜା ଗୋଡ଼କୁ ଦି ଗୋଇଠା ମାରିଲା। ମାଙ୍କଡ଼ ରାଜା ସମ୍ଭାଳି ନପାରି ତଳେ ଥିବା ଗୋଟିଏ ପଥର ଉପରେ ପଡ଼ିଗଲା ଆଉ ତା ମୁଣ୍ଡ ଫାଟିଗଲା। ରାଜା ଦୂରରେ ରହି ସବୁ ଦେଖୁଥିଲେ। ସେ ଦେଖିଲେ କିଛି ସମୟ ପରେ ମାଙ୍କଡ଼ ରାଜାର ପ୍ରାଣ ଚାଲିଗଲା। ଶେଷରେ ପିଜୁଳି ପାଇଁ ମାଙ୍କଡ଼ର ଜୀବନ ଗଲା।